अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ତମେ ଯୋଉ ଭୁଲ କରୁଛ, ତା ପରିଣାମ ତମେ ଏବେ ପାଇବ। ରେଡି? 1, 2, 3।
ମାନି, ଏଇ ନେ ଦହି ଲସି ପିଇଦେ, ସମସ୍ତେ ପିଇ ସାରିଲେଣି। ଆରେ ଏମିତି ଭାବୁଛୁ କଣ, ନେ।
ନା, ସିଏ ଲସି ପିଇ ପାରିବେନି।
ଅଭି ଇଏ କ'ଣ କରୁଛି?
ଆଗ ତାଙ୍କୁ ତାଙ୍କ ପନିଶମେଣ୍ଟ ମିଳିବ, ତାପରେ ଯାଇ ସିଏ ଲସି ପିଇବେ ଆଉ ତାପରେ ଯାଇ ହୋଲି ସେଲିବ୍ରେଟ କରିବେ। ମାନି, ମୁଁ ତୁମକୁ ବାରମ୍ବାର ୱାର୍ନ କରି ସାରିଲା ପରେ ବି ତମେ ରାଘବ ଭାଇଙ୍କୁ ବ୍ଲେମ୍ କଲ ଆଉ ତାଙ୍କୁ ନେଇ ଲକଅପ୍ରେ ରଖିଲ। ଆଜି ତମକୁ ସମସ୍ତ ସାମ୍ନାରେ ଆଡମିଟ୍ କରିବା ପାଇଁ ପଡ଼ିବ ଯେ ସବୁ ଦୋଷ ତମର, ସବୁ କିଛି ଭୁଲ ତମେ କରିଛ। ଆଡମିଟ୍ କର, ନହେଲେ ତମେ ଏମିତି ପନିଶମେଣ୍ଟ ପାଇବ ଯାହା ତମେ କେବେ ବି ଇମାଜିନ୍ କରିପାରିନଥିବ।
ମୁଁ ଆଗରୁ ବି କହିସାରିଛି, ଆଉ ଆପଣ ମୋତେ ଯେତେ ଥର ପଚାରିଲେ ମୁଁ ସେଇ କଥା କହିବି ଯାହା ମୁଁ କୋର୍ଟରେ କହିଥିଲି।
ତମେ ଏତେ ଜିଦଖୋର କ'ଣ ପାଇଁ? ତମେ ତମ ଭୁଲ କ'ଣ ପାଇଁ ମାନି ନଉନ?
ଆପଣ ଯଦି ମୋତେ ଭୁଲ ପ୍ରମାଣ କରିବାକୁ ଚାହିଁବେ, ତାହେଲେ ଆପଣଙ୍କ ଖୁସି ପାଇଁ ମୁଁ ମାନିନେବି ଯେ ଭୁଲ ମୋର, କିନ୍ତୁ ମୁଁ ମୋ ନିଜକୁ କେବେ ବି ଭୁଲ ବୋଲି ଭାବିବିନି, କାହିଁକିନା ମୁଁ ଜାଣିଛି ମୁଁ କିଛି ବି ଭୁଲ କରିନି।
ଅଭି କୋଉ ଲସି ଗିଲାସ ପିଇଦେଲା? ବୋଧେ ସେ ତା ଗ୍ଲାସଟା ହିଁ ପିଇଥିବ। ହଁ।
ଅଭି ସାର୍, ଆପଣ ବେକାର ଏତେ ଜୋରେ ରାଗୁଛନ୍ତି। ହଉ ହେଲା, ଛାଡ଼ନ୍ତୁ। ମୁଁ ମାନି ନେଉଛି ଯେ ସବୁ ଭୁଲ ମୋର, ମୁଁ ଭୁଲ କରିଛି। ଯଦି ମୋତେ ପନିଶମେଣ୍ଟ ଦେଲେ ଆପଣଙ୍କ ରାଗ ଶାନ୍ତ ହେଇଯିବ, ତାହେଲେ ଆପଣ ମୋତେ ପନିଶମେଣ୍ଟ ଦିଅନ୍ତୁ। ମୁଁ ଆଉ ଏତେ ଅଶାନ୍ତି ଦେଖିପାରିବିନି।
ହଁ, ରାଇଟ୍, ପନିଶମେଣ୍ଟ ତ ତମେ ପାଇବ। ରେଡି ହେଇଯାଅ, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍।
ୟାର ପୁଣି କ'ଣ ହେଲା? ଇଏ ଏମିତି ରାଗିକି କ'ଣ ପାଇଁ ପଳେଇଲା? କ'ଣ କରିବ ମୁଁ? ଏ ମାନି, ସିଏ ଯଦି ତମକୁ କହୁଥିଲା, ତମେ ତା କଥାରେ ହଁ ମାରି ଦେଇଥିଲେ କ'ଣ ଅସୁବିଧା ହେଇଯାଇଥାନ୍ତା? ବୁଝି ଯାଇଥାନ୍ତା ସିଏ। ଦେଖିଲ ତ ସେ କେମିତି ରାଗିଗଲା ଏବେ। ସେ ଯୋଉ ରେଟ୍ରେ ରାଗିକି ଯାଇଛି, ମତେ ଲାଗୁଛି ଆଜି ପୁରା ମହାପ୍ରଳୟ କରିବ। ଆଜି ଭଳିଆ ଏ ହୋଲି ଦିନରେ ଛେ।
ମୁଁ କିଛି ବୁଝିପାରୁନି ଏସବୁ କ'ଣ ହଉଛି।
ଅଭି, ତୁ କଣ କରୁଛୁ? ତୋ ମୁଣ୍ଡ ଖରାପ ହେଇଗଲାଣି କି?
ଏ ଅଭି ବାବା, ତୁ ଏ କ'ଣ କରୁଛୁ? ତୋ ମୁଣ୍ଡ ଠିକ ଅଛି ତ? ବାବା, ଜମା ନାହିଁ, ସେମିତି ନାହିଁ। ମୁଣ୍ଡ ଟିକେ ଶାନ୍ତ କର।
ତୁ ଜମା ସେମିତି କିଛି କରନା।
ଦାଦା, ଦିଦି, ପ୍ଲିଜ୍ ଆପଣ ଦି ଜଣ ସାଇଡ୍ ହେଇଯାଆନ୍ତୁ, ମତେ ମୋ କାମ କରିବା ପାଇଁ ଦିଅନ୍ତୁ ପ୍ଲିଜ୍।
ମୋ କଥା ଟିକେ ଶୁଣନ୍ତୁ।
ହଟିଯାଅ ପ୍ଲିଜ୍।
ଆଜି ତ ମାନି ଗଲା।
ସତ ଆଡମିଟ୍ କର, ସମସ୍ତ ସାମ୍ନାରେ ଆଡମିଟ୍ କର ଯେ ତମେ ରାଘବ ଭାଇଙ୍କ ଏଗେନ୍ଷ୍ଟରେ ନେଗେଟିଭ ଇଣ୍ଟେନସନ ରଖି ଏସବୁ କାମ କରିଥିଲ, କୁହ।
ନା ନା, ସେମିତି କିଛି ବି ନୁହଁ। ଆପଣ ମୋତେ ଯେତେ ଥର ପଚାରିଲେ ବି ମୁଁ ସେଇ କଥା କହିବି। ମୁଁ ରାଘବ ବାବୁଙ୍କ ପ୍ରତି ମନରେ କିଛି ବି ଖରାପ ଇଣ୍ଟେନସନ ରଖିକି ଏସବୁ କରିନି। ମୁଁ ଯାହା ବି କରିଛି ଜିନା ଦିଦିଙ୍କ ଭଲ ପାଇଁ କରିଛି।
ତମର ଏ ବକୱାସ ଏକ୍ସପ୍ଲେନେସନ ମୁଁ ବହୁତ ଶୁଣିଲିଣି, ଆଉ ଶୁଣିବା ପାଇଁ ଚାହୁଁନି। ବାସ୍, ବହୁତ ହେଲା। ଏବେ ତମେ ଯୋଉ ଭୁଲ କରୁଛ ତା ପରିଣାମ ତମେ ଏବେ ପାଇବ। ରେଡି? 1, 2, 3।
ଆମେ ଜାଣିଥିଲୁ ଭାଇ, ଆମକୁ ଆଗ ସବୁ ପ୍ଲାନ୍ କହିସାରିଥିଲା।
ମାଡୁଆ ଗୁଡାକରେ ଆଜି ଭଳିଆ ଦିନରେ ଏମିତି କରୁଛ ତମେ ସମସ୍ତଙ୍କ ସାଙ୍ଗରେ। Happy Holi,
happy Holi.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।